ମେଟା ନିଜର କର୍ମଚାରୀଙ୍କୁ ଦେଇଛି ବଡ଼ ଝଟକା। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା 10,000 କର୍ମୀଙ୍କୁ ଛଟେଇ କରିବାକୁ ପ୍ରସ୍ତୁତି କରିଛି। କମ୍ପାନୀ ପକ୍ଷରୁ ଏହାର ଘୋଷଣା ବି କରିଦିଆଯାଇଛି। ସୂଚନା ମୁତାବକ, ହେବାକୁ ଥିବା ଏହି ଛଟେଇରେ 5000 ନୂଆ ଭର୍ତ୍ତିକୁ ମଧ୍ୟ ରଦ୍ଦ କରାଯାଇପାରେ। 4 ମାସ ଭିତରେ କମ୍ପାନୀ ଦ୍ୱିତୀୟ ଥର ପାଇଁ ହଜାର ହଜାର ଲୋକଙ୍କୁ ବାହାରର ରାସ୍ତା ଦେଖାଇଛି। ମେଟାର ସିଇଓ ମାର୍କ ଜୁକରବର୍ଗ କର୍ମଚାରୀଙ୍କୁ ଦେଇଥିବା ମେସେଜରେ କହିଛନ୍ତି ଯେ ଆମେ ଆମର କମ୍ପାନୀରେ 10,000 କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛୁ ଏବଂ 5000 ଅତିରିକ୍ତ ଭର୍ତ୍ତିକୁ ମଧ୍ୟ ବନ୍ଦ କରିବାକୁ ଯାଉଛୁ। ତେବେ କୁହାଯାଉଛି ଯେ କରୋନା ମହାମାରୀ ପରଠାରୁ ମାନ୍ଦାବସ୍ଥା ଦେଇ ଗତି କରୁଥିବା କମ୍ପାନୀ ମେଟା ଫ୍ୟୁଚରିଷ୍ଟିକ୍ ମେଟାଭର୍ସରେ ଆରବ ଡଲାର ଖର୍ଚ୍ଚ କରୁଛି। କମ୍ପାନୀ ସୁଧ ଦରର ଚାପରେ ରହିଛି ଆଉ ଏଥିପାଇଁ ଏହି ଛଟେଇ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ମୁତାବକ, ମେଟା ବର୍ତ୍ତମାନ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଡିଜିଟାଲ କଲେକ୍ଟିବଲ୍ସ ସହିତ ନିଜର କାମ ବନ୍ଦ କରୁଛି। କୁହାଯାଉଛି ଯେ ମେଟା ଇନଷ୍ଟାଗ୍ରାମରେ ଏନ୍ଏଫ୍ଟି ବନାଇବା ଏବଂ ବିକ୍ରି କରିବା ଟେଷ୍ଟିଂକୁ ବି ଅଟକାଇ ଦେବ। ୟୁଜର୍ସଙ୍କ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏନ୍ଏଫ୍ଟି ସେୟାର କରିବାର କ୍ଷମତାକୁ ମଧ୍ୟ ବନ୍ଦ କରିଦିଆଯିବ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ନଭେମ୍ବର 2022ରେ ମଧ୍ୟ ମେଟା ପ୍ରାୟ 11,000 ଲୋକଙ୍କୁ ଚାକିରିରୁ ବାହାର କରିଦେଇଥିଲା। ଏହା କମ୍ପାନୀର ଇତିହାସର ସବୁଠାରୁ ବଡ଼ ଛଟେଇ ଥିଲା। 4 ମାସରେ ହିଁ କମ୍ପାନୀ ଦ୍ୱିତୀୟ ଥର ବଡ଼ ସଂଖ୍ୟାର ଛଟେଇ କରିବାକୁ ଯାଉଛି। ଏମିତି ଦେଖିବାକୁ ଗଲେ କେବଳ ଫେସବୁକ୍ ଗୋଟିଏ କମ୍ପାନୀ ନୁହେଁ ଯେ କର୍ମଚାରୀଙ୍କୁ ଛଟେଇ କରିଛି। ବଡ଼ ସଂଖ୍ୟାରେ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିବାରେ ଗୋଲ୍ଡମ୍ୟାନ୍ ସାକ୍ସ ଏବଂ ମୋର୍ଗାନ ଷ୍ଟେନଲି ଭଳି ୱାଲ୍ ଷ୍ଟ୍ରିଟ୍ ବ୍ୟାଙ୍କ ଠାରୁ ନେଇ ଆମାଜନ ଏବଂ ମାଇକ୍ରୋସଫ୍ଟ ଭଳି ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟ ସାମିଲ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।